You said never let me go. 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 You said.
Hello guys, ଦେଖିପାରୁଥିବେ ସକାଳୁ ପିଲାମାନେ ଉଠିଲେ। ଜୁଲୁ ଆମର ଗୋଟେ ନୂଆ ଘଣ୍ଟା ପିନ୍ଧିଛନ୍ତି, ସେଇଥିପାଇଁ ସେମାନେ ହାତରେ ପିନ୍ଧିକି ବଜେଇ ବଜେଇ ବୁଲୁଛନ୍ତି, ଦେଖେଇ ହଉଛନ୍ତି। ତାଙ୍କର ଗୋଟେ ନୂଆ ଘଣ୍ଟା ହେଇଛି, ଦେଖନ୍ତୁ ଗାଇସ୍।
Oh no!
ଆଉ ଇଏ ଆମର ଖୁସିରେ ଭାବ ବିହ୍ୱଳ ହେଇକି ଭାବୁଛନ୍ତି ଗୋଟେ ଘଣ୍ଟା ଆଣିବେ ବୋଲି, କିନ୍ତୁ ପାଖରେ ଧନ ହଉନି, ଖାଲି ମନ କରୁଛନ୍ତି। ଦେଖ, ଛୁଆ ହଉଛି ବ୍ରାଣ୍ଡ ଛୁଆ। ଭାଇଙ୍କର ଆଇଫୋନ ଅଛି, ହାତରେ ଘଣ୍ଟା ଅଛି,
Oh no!
ପାଖରେ ପଇସା ଅଛି। ଦେଖନ୍ତୁ ଭାଇ, କହିଲା ପରେ ସେ ଆଣିକି ଫୋନ ଟିକେ ହାତରେ ଧରିକି ବୁଲିକି ଦେଖାଉଛନ୍ତି। ଦେଖନ୍ତୁ ଗାଇସ୍, ଇଏ ଆମର ମଉସା ସକାଳୁ ଉଠି ଦାନ୍ତ ଘଷି ସାରିକି ଛାତି ଫୁଲେଇକି ଦମ୍ଭରେ ଚାଲୁଛନ୍ତି। ଦେଖନ୍ତୁ, ଆମର ଶିବରାତ୍ରି ଉପଲକ୍ଷେ ଆମର ପିଲାମାନେ ଏଠି ପିଠା କରିବେ ବୋଲି ଜିନିଷ ପ୍ରସ୍ତୁତ କରି ରଖିଛନ୍ତି।
Oh no!
ମୋ ଭାଇ ତାର କାଲିଠୁ ଏ ବ୍ୟବସ୍ଥା କରି ରଖିଛି।
No, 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 no.
Okay. ହେଲା କଣ ଏଇ?
କାଲି 8ଟା ବେଳକୁ ପକେଇଲି ଆଉ।
4 ବାଜିଲାଣି।
ମୁଁ କଣ ଦେଖୁଥିଲି?
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ପଇଲା ମାନେ ପୁଣି ଆସିକି ଦେଖେଇ ଦେଖେଇ ଆମ ପିଲାମାନଙ୍କୁ ଜଳେଇ ଜଳେଇ ମାରୁଛନ୍ତି। ଖୋଲି କହିଲା ପରେ ଖୋଲି ଦେଇ ରଖିଦେଲେ। ଦେଖନ୍ତୁ ଆଜ୍ଞା, ବ୍ୟାଗରେ ନେଇ ପୁରେଇ ଦଉଛନ୍ତି, ଦେଖିପାରୁଥିବେ ଆପଣ।
ଫୁଲ ଠାରୁ ତ ରୂପ।
ଦେଖନ୍ତୁ, ଆମେ ଯେତିକି ରୁମରେ ରହୁଛୁ, ଆମ ରୁମ ଭିତରେ ଇଏ ହଉଛନ୍ତି ଯାତ୍ରା ପାର୍ଟି ବାଲା। ୟାଙ୍କର ଟିକେ ଭିଲିଆନ ରୋଲ ଏବଂ କମେଡି ରୋଲ ସହିତ ସଙ୍ଗମ ଅଛି। ମୁଁ ଯୋଉ କଥାଟା କହୁଛି, ବର୍ତ୍ତମାନ କନକ ନ୍ୟୁଜ ଭଳିଆ ଶୁଭୁଥିବ।
No, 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 no.
ଦେଖନ୍ତୁ, ଆମର ସକାଳୁ ସକାଳୁ କି ପ୍ରକାର ଆଇଟମ ହେଇଛି। ଆମର ଭାଇମାନେ ସକାଳୁ ଉଠିକି କାଟିକି ଏଠି ରୋଷେଇ ଫୋଷେଇ କଲେଣି। ଆମ ଉପରେ ଚିଡ଼ିକି ପୁରା ହୁତାଶ।
ଆଗେ କଣ ରସୁଣ ଛଡ ଦଉନୁ?
Oh no!
ରସୁଣ ଏତେ ଲୋକ ଅଛନ୍ତି, ମୁଁ ଛଡ଼ିବି?
କିଏ ଛଡ଼େଇବ? କାହିଁ ଛଡ଼େଇବ? ମୁଁ ଛଡ଼େଇବି।
ଡାଲି ବସେଇବି, କଟାକଟି କରିବି, ମୁଁ ଛଡ଼ିବି।
କିଛି ଦରକାର।
ତୁମେ କଣ କହି ଯିଏ କରୁଛି ନା ଭାଷା ମାରୁଛୁ ଦେଖୁନୁ, ସେ ଏଠି କହୁଛି ରସୁଣ ମୁଁ ଛଡ଼ିବି, ମୁଁ ଛଡ଼େଇବି, ତୋ ରୁମରେ କଣ କରିବି?
ତମେ କଣ ଦି ଜଣ ମାଡ଼ ଲାଗିବ ନା କଣ?
Oh no!
ସକାଳୁ ଉଠିକି? ହେଁ? ସିଏ ତମକୁ କହିବ, ତମେ ତାକୁ କହିବ। ଏ ରସୁଣ ନେଇ ଆସ, ରସୁଣ ଆଣ, ବଢିଆ।
ମୋ ସହିତ ଯେ ସିଲସିଲା ଅତି ମଜା ଇକନି ମୋ ରାଗ ଚିଡ଼େ।
ହେ।
No, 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 no.
ତମେ ଯୋଉ କଥାଟା କହୁଛ, ଫିଲିଙ୍ଗ ଆସୁନାହିଁ। ଫିଲ୍ ଟିକେ ଦେଇ କୁହ। ଇଏ ଗାଁର ସୁନପାମ୍ପୁଡ଼ି ବାଲା ଡାକୁଛି।
ହଁ ଭାଇ।
ତୁ ଏଇ ସୁନପାମ୍ପୁଡ଼ି ବାଲା ପିଛାରେ ବସିକି ଯାଉ ବୋଧେ ଆ?
ହଁ ଭାଇ।
ହଁ ଭାଇ, ହଁ ଭାଇ, ସମ୍ମାନର ସହିତ ଫାଷ୍ଟ ଗେଟ୍। ସୁର କହିଲା ଫାଷ୍ଟ ଗେଟ୍ ଓ ସମ୍ମାନର ସହ, ସେକେଣ୍ଡ ଗେଟ୍ ଓ ସମ୍ମାନର ସହ, ଓ ଚମତ୍କାର। ହାତକୁ ଧରିନେଇଗଲା ମାରିକି ତା ଆଉ 25ଟା ତା ହାତରେ ପୁରେଇ ଦେଇଥାନ୍ତି।
ଛୁଇଁ ଆଉ ଧକରା ମୁଁ କହିଲି ବୋଲି କାହାର କାଲା ତ ପୁଡ଼ିଗଲାଣି ଛୁଇଁ ତାକୁ।
ଦେଖ, ଛୁଇଁ।
ମାନେ କେତେବେଳୁ ପୁଡ଼ି ଦେଖ, ପୁଡ଼ିଗଲା, କୋଉଠି ଛୁଇଁ ପୁଡ଼ିଗଲା, କୋଉଠି ପୁଡ଼ିଗଲା, କୋଉଠି ପୁଡ଼ିଗଲା?
ତୁମେ କାମ କରୁଛ ଗୋଟେ ଭଲ କର।
ସେଟା କୋଉଠି ପୁଡ଼ି ହେଇଛି ଛୁଇଁ?
ଏଁ?
ଛୁଇଁ ପୋଡ଼ି ହେଇଛି ନା?
ସ୍ୱାମୀ ମରିଗଲା, ତା ଛୁଆ ମରିଗଲା, ତୁ ତାଠାରୁ ବି ଶଳା ହୀନ।
ପୁରା ମେଲ୍ଟ କରିବା କଥା ନା ହଳଦୀଟା। ହବନି, ମୁଁ ଜାଣିନି ହବ ବୋଲି। ଆଉ ତୁ କଥା ନ କର ଆଉ।
ଦେଖୁଥିବେ ଗାଇଜ, ଏ ଦି ଜଣ ରୋଷେଇ କରିବେ ବୋଲି ତାଙ୍କର ମାଡ଼ ଘଷା ଘଷି ଲାଗିଛନ୍ତି। ଆଉ ଜଣେ ମଉସା ଆମର ଗ୍ରାଇଣ୍ଡର ପାଇଁ ଯାଇଛି ଆମର ହଉଛି। ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ଏଇ ଛୁଆଟି ଆମର ଭାତ ଗାଳୁଛନ୍ତି। ଯଦି ଏଇ ଟାଇମରେ ମୁଁ ମୋ ରାଗ ସୁଝେଇ ଦିଏ, ତାହେଲେ କିଛି କରିପାରିବେ ନାହିଁ, କାହିଁକିନା
ଯୋଉ ଫାଙ୍କା ଡବାଟା ସେଟାରେ ପଡ଼ିବ।
ରୁମରେ କେମିତି ସିଷ୍ଟମ ହେଇଛି, ଛୁଆମାନେ କେତେ ସୁନ୍ଦର ଭାବରେ ସଜେଇକି ରଖୁଛନ୍ତି। ଦେଖ, ଜିନିଷ ଯିଏ ଯୁଆଡେ ପଡିଛି ତା ବାଇଶରେ, ଯିଏ ଯୁଆଡେ ପଡିଛି ତାର ଜିନିଷ ବାଇଶରେ। ଦେଖ, ଜିନିଷ ଫିନିଷ ଯୁଆଡେ ପାର ସିଆଡେ ପଡିଛି। ଦେଖ, କୋଉଠି କିଏ ଗାଣ୍ଡି ମୁଣ୍ଡ ନାହିଁ ସବୁ ପଡିଆ। ଏ ଭଗବାନ, ଚମିକି ପଇଲିବି। ଆମ ଗାଁର ମୁରବୀ ଭଳିଆ ଦେଖାଗଲା, ମୁରବୀ ରୁହନ୍ତି। ଭାଇ, ଆଉ କଣ ଖବର? ଭଲ ଅଛି? ଘରକୁ ଯାଉଛ ନା କଣ?
ହାତ ଟିକେ ବାକି ଆଡ଼ିକି ଘୁଞ୍ଚି ଯାଉଛି।
ଘରକୁ ଯିବ ନା କଣ? 2 ମାସ ପରେ ଯିବ।
ବାଡ଼ି যাব।
ବାଡ଼ି যাব। ଆଉ ବାଡ଼ି ଖଳା ଆଡ଼େ ଯିବନି? ଖଳା ବାଡ଼ିରେ କି ଅଛି?
আরে বাড়ি যাবো, বেটা বেটি সব।
ବେଟା ବେଟି।
ବଙ୍ଗଳା ଆଉ।
ସେଟା ଶରୀର ସାଲିମ ଚାଚା, ସାଲିମ ଚାଚା ଅଛି। ଇଏ ସାଲିମ ଚାଚାଙ୍କର ଇଏ ହଉଛି ଜିଗରି ଦୋସ୍ତ। ଦେଖୁଥିବେ, ମାନେ ଘର ଆମର ସବୁ ସଫାସଫି କରୁଛନ୍ତି। ଯେହେତୁ ଆମର ଛୁଟି ଅଛି କମ୍ପାନୀ, ସେଇଥିପାଇଁ ଆମର ସବୁ ସଫାସଫିରେ ଲାଗିଛନ୍ତି।
ମଉସା କାଁ?
ଖାଦ୍ୟ ଲାଗିଛନ୍ତି। ମଉସା ବା ସାର ରୁମ୍ ଯାଇଛି, ସେଠି ବସିକି ତାର ଗପ ସପ ଚଲେଇଛି। ଦେଖିପାରୁଥିବେ, ଆମର ପ୍ରଚୁର ମାତ୍ରାରେ ଜୋରସୋରରେ ଆମର ଖାଇବାର ପ୍ରସ୍ତୁତି କାର୍ଯ୍ୟ ଚାଲିଅଛି। ପିଲାମାନେ ଆମର ସବୁଥିରେ ବିଜି ଅଛନ୍ତି, କେବଳ ମତେ ଛାଡ଼ିକି। ଖାଲି ଯା ମୁଁ ଦୀର୍ଘ 2 ଘଣ୍ଟା ପରେ ମଉସା ଆମର ଗ୍ରାଇଣ୍ଡର ନେଇ ଯାଇଛନ୍ତି। ଆମର ଏଇଖିଣା ପେଶା ହବ। ଦୀର୍ଘ 2 ଘଣ୍ଟା ଦେଖିବୁ ନା। ଆଉ ବର୍ତ୍ତମାନ ଆମର ହଉଛି ଏଠି, କାଲି ପାଇଁ ଆମର ପ୍ରସ୍ତୁତ କରାହଉଛି ପିଠା। ସେଥିପାଇଁ ଆମର ଏଠି ଗ୍ରାଇଣ୍ଡିଙ୍ଗ କରାହଉଛି। ବର୍ତ୍ତମାନ କାଲି ଆମର ପିଠା ହବ, ସେଥିପାଇଁ ଆମର ଗ୍ରାଇଣ୍ଡିଙ୍ଗ କରାହଉଛି। ଆମର ପିଠା ପ୍ରିୟ ଅତି ମଉସା। ମଉସା ଟିକେ ଦେଖନ୍ତୁ, ମଉସା ଆମର ଅତି ପ୍ରିୟ ପିଠା ଖାଆନ୍ତି। ସେଇଥିପାଇଁ ତାଙ୍କ ପାଇଁ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିକି ପିଠା ବନଉଛି। ମଉସା ତାଙ୍କ ବୋଉ ନାହିଁ ତ, ମଉସା ତାଙ୍କ ବୋଉ ନାହିଁ ତ, ସେଥିପାଇଁ ସେ ମନ ଦୁଃଖ କରୁଥିଲେ ପିଠା ଖଣ୍ଡେ ଖାଇବେ ବୋଲି। ମୁଁ କହିଲି, ହଉ ହେଲା, ପିଠା ଖଣ୍ଡେ କରିବା। ଏଇ ଗୋଟେ କଥା। ଖୁସି ତ? ଦେଖନ୍ତୁ, ଆମର ପିଠା ହେଲା ପୁରା ଏକ ନମ୍ବର ଫାଇନ୍।
ଆବାଜ ନାହିଁ ଆଉ କଣ?
Oh no!
ଏ ତଳେ ପକା ନାହିଁ ତାଙ୍କ ତ।
ମେନ୍ କଥା ହେଲା, ଏଟା ହଉଛି ଆମ ଗ୍ରାଇଣ୍ଡର ନୁହେଁ, ସେଠି ପର ଗ୍ରାଇଣ୍ଡର ଆଣି ଗ୍ରାଇଣ୍ଡିଙ୍ଗ କରୁଛୁ। ଯଦି ଖରାପ ହେଇଗଲା, ତାହେଲେ ଟଙ୍କା 500 ଟଙ୍କା ହାତରୁ ଯିବ। ସେ ପିଠା ଖାଇବ କଣ, 500 ଟଙ୍କା ଲେଖା ଦବ। ଆମର ପ୍ରସ୍ତୁତ ହେଇଯାଇଛି ବିରି ବଟା। ବିରି ବଟା ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପର ଜିନିଷ ଅଣା ହେଇକି ଆମର ଗ୍ରାଇଣ୍ଡିଙ୍ଗ ହଉଥିଲା, ତାଙ୍କୁ ଭଲସେ ପୋଛାପୋଛି କରିକି ଆମର ଦିଆଯିବ। ବେଜିତ କଣ, ପର ଜିନିଷ ଆଉ ଯେମିତି ଜାଣୁଥିବ ସେଗୁଡ଼ା କରିଦବ ନା ଆଉ। ବର୍ତ୍ତମାନ ଆମର ବିରି ବଟା ସରିଛି। ମଉସା ଆଣିଥିଲେ କାହା ପାଖରୁ ଜିନିଷ ନେଇକି ଫେରିବାକୁ ଯାଉଛନ୍ତି। ଇଏ ଆମର, ହଁ, ଟିକେ ହାଇ କରିଦो, ହାଇ।
ହାଇ।
ये हमारा कृष्णा, मतलब ये हमारा कंपनी का
भाई, भाई। छोटा भाई।
हाँ, ଇଏ କେତେ ଖୁସି ରଖୁଛି ପାଖରେ ପାଡ଼ି ପାଡ଼ି ଦେଇଛି ବୋଲେ କେତେ ଖୁସି ରହୁଛି। ସେ ଗୋଟେ ଛୁଆ ତାର ବେହୋସ ହେଇଗଲାଣି ପାଡ଼ି ପାଡ଼ ଶୁଣି। ମୁଁ ଶୁଙ୍ଗୁଥିଲି, ମୁଁ ମାନେ ଏଇଟା ପାଡ଼ କି ନାହିଁ। ସିଏ ଯେମିତି କହିଲା ମତେ ପାଡ଼ ବୋଲି, ମୁଁ ଯୋଉଠୁ ଶଳା ମରିଯିବ। ଗୋଟେ ଛୁଆ ପାଡ଼ି ଦେଇ ଖୁସି ହଉଛି, କି ଖୁସି ଆନନ୍ଦ। ହଗୁନ ଇଏ।
ମୁଁ ଠିକ ହବୁ।
ହଁ? ଗୋଟେ ଛୁଆ ପାଡ଼ି ଦେଇ ଖୁସି। ଆମର ପ୍ରସ୍ତୁତ ହେଇଯାଇଛି ଖାଦ୍ୟ, ବର୍ତ୍ତମାନ ଆମେ ଖାଇବା। ମଉସା, ଶୀଘ୍ର ଆସ, ମୁଁ ଗାଧେଇବି। ଆସ ଆସ।
ସରିଗଲା, ଖାଲି ଗୋଟେ ମିନିଟ୍ ଅପେକ୍ଷା କର।
ବାଲେଶ୍ୱର।
ବାଲେଶ୍ୱରିଆ ଜୁଲୁ ନା ରମେ ହେଦରୁ ଲୋକଟା ଆସିଲା, ବାଲେଶ୍ୱର ଭାଷା କହିଲା। ସେ ଭାଇ ରୁମର କାମ କରୁଛି ସେଇଠି, ବାଲେଶ୍ୱରିଆ।
ତମେ ଭଦ୍ରିକିଆ, ଖଣ୍ଡି ବାଲେଶ୍ୱରିଆ।
ଏ ଇଏ ନାଁକୁ ବାଲେଶ୍ୱର, ଇଏ ଭଦ୍ରିକା।
ଇଏ ବାଲେଶ୍ୱର, ତୁ ଭଦ୍ରିକା। ଆଧାର କାର୍ଡ ଦେଖାଇକି ଡିଷ୍ଟ୍ରିକ୍ଟ ବାଲେଶ୍ୱର, ମୁଁ କହିବି ନା ଏଠି ଭଦ୍ରକ।
ରମେଶ, ରମେଶ, ଆମ ରୁମରେ ଏମିତି ରାତିରୁ ସକାଳ ପର୍ଯ୍ୟନ୍ତ ଏମିତି ଗପସପ ଚାଲିଛି।
ଏଇ ଗୋଟେ ଭଲ କଥା ଶୁଣ, ଏ ଯୋଉ ମେଜିକ
ଛୁଆକୁ ଦେଖନ୍ତୁ, ଏଟା ଡେଲି ଆମର ପେଟରେ ପକରା ବାଣ ମାର।
ଏଇ ମତେ କହିଲେ ତୁ କଣ ପିଇବୁ? ମୁଁ ନେବୁ ଦି ଆଡୁ ବିୟର ପିଇବି, ହାର୍ଡ ପିଇବି ମିଶେଇକି। ସେ ତାଙ୍କର ଆମ
ମାର ତ କତରା ବାଣ।
ଏଇ ରଞ୍ଜନ, ଏ।
ବର୍ତ୍ତମାନ ପିଲାମାନେ ଖାଉଛନ୍ତି। ଆମର ହଉଛି ରଞ୍ଜନ ଭାଇ ଖୋଲା ବଟରେ ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମର ଖିଆ ପିଆ ସରିଲାଣି। ଆମେ ପିଲାମାନେ ସବୁ ବାହାରିଛନ୍ତି, ପିଲାମାନେ ସବୁ ବାହାରିଛନ୍ତି ବୁଲିକି ଯିବା ପାଇଁ। ତ ଚାଲନ୍ତୁ, ଆଜି ଯିବା। ପିଲାମାନେ କୁଆଡ଼େ ନେଇକି ଯାଉଛନ୍ତି ଦେଖିବା ବୁଲିବା ପାଇଁ ନୂଆ ନୂଆ ଜାଗା।
କୋଉଠି ଗୋଟେ ଯିବା, କୋଉଠି
ଗୋଟେ ସପିଂ ମଲ୍ ଯିବା।
ହଁ।
ହଁ।
ଡ୍ରେସ୍ ଫ୍ରେସ୍ କିଣିବା।
ଆଉ ଆମର ଜୁଲୁ ଭାଇଙ୍କର ହାତଟା ଦେଖିପାରୁଥିବେ କେମିତି ଖରାପ ହେଇଯାଇଛି, ବ୍ୟାଣ୍ଡେଜ୍ ହେଇଛି। ଆଉ ଗୋଟେ ନୂଆ ୱାଚ୍ କିଣିଛନ୍ତି ଦେଖନ୍ତୁ।
ନୂଆ ଅଛି ଦେଖିବୁ।
ଆଇଫୋନ୍ ୱାଚ୍କୁ ଆଇଫୋନ୍ ମୋବାଇଲ।
ମୋର 60,000 ଟଙ୍କାର ଘଣ୍ଟା।
କିଛି ନାହିଁ। ତ ଚାଲନ୍ତୁ ଚାଲନ୍ତୁ ଯିବା ଟିକେ ବୁଲିବା, ଦେଖିବା କୁଆଡ଼େ ଛୁଆମାନେ ନେଇକି ଯାଉଛନ୍ତି। କୁଆଡ଼େ ଯିବା? Shopping mall.
Shopping, dress ଆଣିବ, ଟି ସାର୍ଟ ଆଣିବ।
ଏଇ ଛୁଆଟା କିନ୍ତୁ ବହୁତ ଭଲ, ହୃଦୟରୁ ଭଲ, ମନରୁ ଭଲ, ମୁହଁରୁ ବି ଭଲ, କିନ୍ତୁ କଥାରେ ଭଲ ନାହିଁ। କଥା ଖାଲି ସବୁ ବଡ଼ ବଡ଼। ଦେଖନ୍ତୁ, ଗୋଟେ ଯାଉଛି ରକେଟ। ବର୍ତ୍ତମାନ ଯିବା ବାଟରେ ଦେଖନ୍ତୁ, ଆଗରେ ଆମର ଗୋଟେ ରକେଟ ଯାଉଛି।
ଦେଖ, ଆମ ଜିଗିନି ରୋଡ ପୁରା ମସ୍ତ ହେଇଯାଇଛି। ଏବେ ଟିକେ ଜିଗିନି ମାର୍କେଟଟା ଭଲ ଲାଗିବ ରୋଡଟା କାହିଁକି।
ଦେଖନ୍ତୁ, ଆମର ଜିଗିନି ରୋଡ କେମିତି କାମ ହଉଛି।
ଆମେ ତା
ଅତି ସୁନ୍ଦର ଭାବରେ, ହଁ, ଅତି ସୁନ୍ଦର ଭାବରେ କାର୍ଯ୍ୟ ହେଇଛି। ଆଗ ଭଳି ଆଉ ଜିଗିନି ନାହିଁ, ଜିଗିନିର ରାସ୍ତା ପୁରା ଚକାଚକ ହେଇଯାଇଛି, ଦେଖିପାରୁଥିବେ।
ଜିଗିନି ଜିଗିନି ଭଳିଆ ଦେଖାଯାଉଛି।
ଦେଖିପାରୁଥିବେ, ୟା ପରେ ଛାଡ଼ୁନାହାନ୍ତି, ପୋଲିସ ବାବୁ ଅଛନ୍ତି, ମାରୁଛନ୍ତି ଏଠି। ଇଏ ହେଉଛି ସପିଂ ମଲ୍, ଯେଉଁ ସପିଂ ମଲ୍କୁ ବର୍ତ୍ତମାନ ଆମେ ଯିବା। ତ ଚାଲନ୍ତୁ, ସପିଂ ମଲ୍କୁ ଯିବା, ଟିକେ ସପିଂ କରିକି ଆସିବା। ଛୁଆମାନେ ବୁଲୁଛନ୍ତି ପ୍ୟାଣ୍ଟ ସାର୍ଟ କିଣିବେ ବୋଲି, କିନ୍ତୁ ଭଲ ଦୋକାନ ମିଳୁନାହିଁ। ତଥାପି ଆମେ ବୁଲୁଛୁ, ଦେଖିବା କୋଉଠି ଭଲ ପ୍ୟାଣ୍ଟ ସାର୍ଟ ଦେଖିକି ନମୁ। ଆଉ ଧୈର୍ଯ୍ୟ। ବର୍ତ୍ତମାନ ଆମେ ଏଇଠି ଆଇସ୍କ୍ରିମ୍ ଖାଇବା।
ଖାଲି ମିଛଟା। ନେଟ୍ ଅନ୍ କରୁ।
36 ରୁପିଜ୍ କୂଳ, 36 ରୁପିଜ୍। ପିଲାମାନେ ଆମର ବୁଲି ବୁଲିକି
300 ଟଙ୍କା ହେଇଛି, ମୁଁ ଆଠା।
ଥକିଗଲେଣି। ଥକିକି ଆମ ଆଇସ୍କ୍ରିମ୍ ଖାଇବୁ। ଭାଇ, ଆଇସ୍କ୍ରିମ୍ ଦାମ ହେଉଛି 12 ଟଙ୍କା। ଗୋଟେ ଛୁଆ 12 ଟଙ୍କାର ଆଇସ୍କ୍ରିମ୍ ଦେବ ବୋଲି କୁନ୍ଥଉଛି। କ'ଣ ଜୀବନ କରିବା, କ'ଣ ଦବ ତମେ?
12 ଟଙ୍କା କମେତେ 12 ଦିନ 12 ଘଣ୍ଟା ଲାଗୁଛି।
କହି ଗୋଟେ ଆଇସ୍କ୍ରିମ୍ ଦେବ, ତାକୁ ବାଧୁଛି। କ'ଣ ଦବ? ସାଙ୍ଗ ପାଇଁ କହୁଛନ୍ତି, ସାଙ୍ଗ ଜୀବନ ଦେଇଦେବ। ଆରେ ମିଛୁଟା, ସୁଦ ମିଛୁଟା। କେହି କିଛି ଦେବେନି, ଏ ସ୍ୱାର୍ଥ ପାଇଁ ସବୁ ପିଛାରେ ବୁଲୁଛନ୍ତି।
ଏମିତି କଥା କି?
ଗୋଟେ ଛୁଆର ପଇସା ପଠେଇନି ମୁଁ 50 ଟଙ୍କାଟେ ଦେଲାନି, ଆଇସ୍କ୍ରିମ୍ଟେ 12 ଟଙ୍କା ଦେଇଦେଲା। ସେ ଆଜି ରାତିରେ ଶୋଇବନି।
No, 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 no.
ସତ କଥା, ରାତିରେ ଶୋଇବନି, ପାଠ ପଳେଇଯିବ ମା।
ମୋର ଏଠି ପଳା 250।
ସକାଳୁ ତ ଯାଇଥିଲୁ ବୁଲାବୁଲି କରୁ, ଗରମରେ ଆଇସ୍କ୍ରିମ୍ ଭାଇ ଗୋଟେ ଦେଲା, ଖାଉଛି। ଖାଇ ଯାଇକି ରୁମ୍ରେ ଶୋଇବା। ଆଉ ନା କ'ଣ କାମ ଠିକ୍ ଅଛି?
ସନ୍ଧ୍ୟାବେଳକୁ ଚକୁଳି ପିଠା ହବ।
ହଁ, ଆମ ସନ୍ଧ୍ୟାବେଳୁ ଚକୁଳି ପିଠା ହବ। ଆମେ ଯାଇଥିଲୁ ବୁଲିତେ। ଆମର ମଉସା ଏତେ କେୟାରଫୁଲ୍ ମଉସା ଆମର, ସେ ଆମ ପାଇଁ ରୋଷେଇ କରି ରଖିଛନ୍ତି, ଆମେ ଏଇକ୍ଷଣି ଖାଇବୁ। ମାରିବ ଗୋଟେ।
ମିଛର। ଏଇ ଦେଖ, ମଉସା ଆମର ବାଇଗଣ ଭାଜିଲେଣି। ଗୋଟେ ତରକାରୀ, ଏତେ ତରକାରୀ କିଏ ଖାଇବ?
କିଏ ଖାଇବ? ମୁଁ ଖାଇନି ତରକାରୀ।
ଖାଇବୁନି? ମୁଁ ଖାଇବି।
ତୁ ତରକାରୀ ଖାଇବୁ, ମୁଁ ମନା କଲି।
ମଉସା ତାଙ୍କର କ'ଣ ରେଡ଼ି ରୁଡ଼ା କଲେଣି, ଆମେ ନେଇ ଖାଇବା ପାଇଁ ପ୍ରସ୍ତୁତ କଲେଣି। ଏଇখাନେ ଟିକେ ଖାଇବୁ, ଟିକେ ରେଷ୍ଟ କରିମୁ, ପୁଣି ଯିବା 4ଟା ବେଳକୁ ବୁଲତେ, କାହିଁକିନା ଆମର 3 ଦିନ ଛୁଟି ଅଛି। 3 ଦିନ ଯାକ ପୁରା ଏନ୍ଜୟ କରିମୁ ନା କ'ଣ ରଞ୍ଜନ?
ୟେସ୍।
ଅଥଳ ଅଥଳ ପାଣି, ଇଏ ହଉଛି ମହାନଦୀରୁ ପାଣି ମାଡ଼ି। ହଁ, ଚାଲ, କାମ କର, କାମ କର।
ପାଣି।
ନଈ ବଢି ହେଇଯାଇଛି, ମାଛ ଧରିଲେଣି।
ରୁମ୍ ଧୁଅନ୍ତେ ନା ଧୁଆ ହେଇଗଲା।
ଇଏ ଆମର ପୋଲିସ ଭିତରେ ବାହିରେ ରବି ପୁରା। ସବୁଆଡ଼େ ପାଣି।